ପରିଚୟଟା ଦେବେ।
Myself, Bipin Kishore Sarangi, proprietor of Swag Restaurant and Hotel.
ଆଚ୍ଛା, ଆଜି ଯେଉଁ ସଦ୍ଭାବନା ଦିବସ ବିଷୟରେ ଟିକେ ଗଣମାଧ୍ୟମକୁ ଜଣାଇବେ।
ଆପଣ ବି ପାଳନ କଲେ, ସଦ୍ଭାବନା ଦିବସ ଆଜି ପାଳନ କଲେ, କେଉଁ ଭାବରେ ପାଳନ କଲେ, କ'ଣ କେମିତି ପାଳନ କଲେ?
ସଦ୍ଭାବନା ହେଉଛି ଜାତୀୟ ଏକତାର ସୃଷ୍ଟି। ଆମେ ସମସ୍ତେ ନିଜ ନିଜ ଭିତରେ ବିଚାର ଏବଂ ମତଭେଦ ଦୂର କରି ଏକତା ସୃଷ୍ଟି କରିବା ହେଉଛି ମୂଳ ଲକ୍ଷ୍ୟ। କୌଣସି ଭେଦଭାବ ଭାବନା କୌଣସି ନ ରଖି ଜାତୀୟ ଏକତା ସୃଷ୍ଟି କରିବା ହେଉଛି ମୂଳ ଲକ୍ଷ୍ୟ। ଆଜି ଆମେ ସମସ୍ତେ ମିଶି ପ୍ରତ୍ୟେକ ଅଗଷ୍ଟ 20 ତାରିଖ ଦିନ ଆମେ ଗୋଟେ ଜାତୀୟ ଏକତା ସୃଷ୍ଟି କରୁ ଯେ ସମସ୍ତେ 5, 10 ଜଣ, 20 ଜଣ, ଆମର ଯେତିକି ସାଙ୍ଗମାନେ ଅଛନ୍ତି ସବୁ ଜାତିର ସମସ୍ତେ ମିଶି ଆମେ ଗୋଟେ ଏକତା ସୃଷ୍ଟି କରୁ, ସଦ୍ଭାବନା ବିଷୟରେ ଆଲୋଚନା କରୁ, କେମିତି ସମସ୍ତେ ମିଳିମିଶି ଚଳିବା, କୌଣସି ଘୃଣ୍ୟ ଭାବ କାହା ପ୍ରତି, କୌଣସି ଜାତି ପ୍ରତି ନ ରହିବ। ସମସ୍ତେ ଏକ, ଆମର ରକ୍ତ ଏକ, ଆମେ ଏକ। ଏଇ ଟାଇପ୍ର ଆମ ସଦ୍ଭାବନା ନେଇକି ଆମେ ସବୁବେଳେ ଅଗଷ୍ଟ 20 ତାରିଖ ଦିନ ପାଳନ କରୁ।
ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଯାଜପୁରରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର ଓଝା, ଧର୍ମଶାଳା।